କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ ଭିଡିଓ ଭାଇରାଲ ଭୟ ଅଭିଯୋଗରେ ଆଜି ପାଟଣା ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକ ଠାକୁରମୁଣ୍ଡା ଥାନା ଅସନବଣି ଗ୍ରାମର ସତ୍ୟବାନ ମହାନ୍ତ, ବୟସ 28 ବୋଲି ଜଣାପଡ଼ିଛି। ସମ୍ପୃକ୍ତ ଯୁବକ ଜଣକ ପାଟଣା ଥାନା ମାଛଗଡ଼ ଅଞ୍ଚଳର ଜଣେ ଶିକ୍ଷକ ତାଲିମପ୍ରାପ୍ତ ଯୁବତୀଙ୍କ ଅନ୍ୟ ଜଣେ ଯୁବକଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିଦେବା ନେଇ ଯୁବତୀଙ୍କୁ ଧମକ ଦେବା ସହ ଭୟ ଦେଖାଇ ଆସୁଥିଲେ। ଏନେଇ ଯୁବତୀ ଜଣକ ପାଟଣା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ସାହାରପଡ଼ା ଫାଣ୍ଡି ଅଧିକାରୀ ଶିବଶଙ୍କର ଆଲଦା 257/2022ରେ ଏକ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ କରିବା ପରେ ସମ୍ପୃକ୍ତ ଯୁବକକୁ ଧାରା 354 କ, 506, 507, 509 IPC ଅନୁଯାୟୀ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।